ମଣିଷ ପଣିଆର ଅନେକ ଘଟଣା ଏବେ ଲୋକଲୋଚନକୁ ଆସୁଥିଲେ ସୁଦ୍ଧା ଆଜି ବି ମଣିଷ ପଣିଆ ଲୋକଙ୍କ ମନରେ ବଞ୍ଚି ରହିଛି। ନହେଲେ ନିଜ ଜୀବନକୁ ବିପନ୍ନ କରି ରାୟଗଡ଼ା କଲ୍ୟାଣସିଂହପୁରର ବଳରାମ ବାଗ ସେଇ ଭିଡ଼ ହିଂସା ଭିତରୁ ଝିଅଟିକୁ ଉଦ୍ଧାର କରିନଥାନ୍ତେ ବୋଲି ଶାସକ ପ୍ରଶାସକର ଚତୁର୍ଦ୍ଦଶ ସ୍ଵନକ୍ଷତ୍ର ଦିବସ ଅବସରରେ ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମ ଆମେ ଓଡ଼ିଆ ଆମ ଗୀତ ଭାରି ବଢ଼ିଆ ତଥା ଆଲୋଚନା ହଜିଯାଉଛି କି ମଣିଷ ପଣିଆ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ କିଶୋର ପଟ୍ଟନାୟକଙ୍କ ବିୟୋଗ ଖବର ପାଇଁ ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସୁରେଶ କୁମାର ରାଉତରାୟ, ଓଡ଼ିଶା ଜନତା କଂଗ୍ରେସ ପାର୍ଟି ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ, ଜଣାଶୁଣା ସମାଜସେବୀ ତଥା ଶାସକ ପ୍ରଶାସକର ମାର୍ଗଦର୍ଶକ ଶ୍ରୀ ନିଶିକାନ୍ତ ମିଶ୍ର, ଶାସକ ପ୍ରଶାସକ ପ୍ରକାଶକ ଶ୍ରୀ ଗିରିଜାଶଙ୍କର ଦାସ, ପରିଚାଳନା ସମ୍ପାଦକ ଶ୍ରୀ ଧନଞ୍ଜୟ ହୋତା ଯୋଗ ଦେଇଥିଲେ। Bureau report, Rainbow Media.